ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ଶୁଭ ସକାଳ। ତ ଆଜି ସଣ୍ଡେ, ତ କୁହୁଡ଼ି ହେଇଛି ଆଜି। ତ ଶୀତ ଦିନ ତ ବେଶୀ କୁହୁଡ଼ି ହେଇଥାଏ। ଆଉ ଗାଧେଇ ସାରିଲିନି, ମା ଏଠି ବ୍ରସ୍ କରୁଛନ୍ତି, ଆଉ ସେ ବ୍ରସ୍ କରୁଛନ୍ତି, ସେ ଗାଧେଇବେ। ଆଉ ଇଏ ବାଡ଼ି କୁଡ଼ିବା ପାଇଁ ଆସିଛନ୍ତି। ଛୁଆ ତ ଏବେ ବି ଉଠିନି। ତ ଚାଲନ୍ତୁ, ଆଜି ଦିନରେ କ'ଣ ହେଇଛି ଆଉ କ'ଣ ନାହିଁ, ଯାହା ବି ଆମେ ଟିକେ କିଛି କରୁଛେ ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ବଗିଚାରେ ଯାହା ବି ଆମେ ଲଗେଇଥିଲେ, ସେଇନୁ ବାଛୁରୀ ଅଧେ ଖାଇଗଲାନି, କୁକୁଡ଼ା ଅଧେ ଖାଇଗଲାନି, ଆଉ ଅଳ୍ପ କିଛି ଅଛି, ସେଇଟା କୁଡ଼ୁଛନ୍ତି। ଛୁଆର କୋଦାଳି ସେଟା, ଆଉ ଛୁଆ କୋଳିବା ପାଇଁ ଆସିଥିଲା, ସେ ତ ଶୋଇଛି, ଉଠିନି, ସିଏ କୋଡ଼ି ଦେଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଚାଷୀ ଗଛ ହାଣୁଛନ୍ତି ନା ଗଛ କୁଡ଼ୁଛନ୍ତି ଦେଖିବା। ହଁ, ଗଛ ହାଣୁଛ ନା ଗଛ କୁଡ଼ୁଛ? ଏତେ ବଡ଼ କୋଦାଳଟା କାହାର? ଛୁଆର?
ଛୁଆ କୋଦାଳ, ଛୁଆ କୋଦାଳ, ଛୁଆ ଶୋଇଛି। କୁକୁଡ଼ା, କୁକୁଡ଼ା କିଏ?
କାହିଁ? ହଁ।
ଡିସେମ୍ବର ମାସ ତ ଫୁଲ ସମସ୍ତଙ୍କର ଅଭାବ, କିନ୍ତୁ ଆମ ଘରେ ଫୁଲ ଅଭାବ ନାହିଁ। ଡିସେମ୍ବରି ଫୁଲ ପୁରା ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ସୁନ୍ଦର ବି ହେଇଛି।
ମାତ୍ରାରେ ଫୁଟି ଯାଇଛି। ଗୁଗୁଲୁ ବି ହଲିଛି।
ଗାଁ ସାରା ଲୋକ ତୋଳିକି ନେଲେ ବି ସରିବନି ଆମ ଗଛରୁ ଫୁଲ।
କେତେ ସୁନ୍ଦର ହେଇଛି ପୁରା।
ଦେଖୁଛ, କେତେ ବଢ଼ିଆ ଦେଖାଯାଉଛି ତା ଇଏଟା।
କିଏ?
ଗୁଗୁଲୁ, ଗୁଗୁଲୁ କାକି ଆଇଛନ୍ତି ସକାଳୁ ସକାଳୁ ଫୁଲ ନେଇତେ।
ଫୁଲ ନେଇତେ, ଫୁଲ ତୋଳିକି ନବା ଆଉ ପୂଜା କରିବା, ହଁ ନା ଗୁଗୁଲୁ?
ହାମା ଦେଖନ୍ତୁ ହଲୁଛି, ତା ହାମା ହଲୁଛି ପକ୍ ପକ୍ ହେଇକି।
ହାତୀ ରାଜା ଛଅ ହାତ ହାତୀ ରାଜା ଗୀତ ଗାଇଦେ ତ। ହାତୀ ଆଏଗା।
ହାତୀ ରାଜା କାହା ଚଲେ? ଖାओ ନା ହାଲୁଆ ପାନି ଖାओ ନା।
ତ ଆମ ଛୁଆର ଗୁଡ଼୍ ମର୍ଣ୍ଣିଂ ଏବେ ହେଲା, ଆଉ ସେ ଉଠିଲା ଏବେ, ଏବେ ବ୍ରସ୍ କରିକି ଆସିଲା। ଆସିଲା ପରେ ତା'ର ଫରମାଇଶ ଥିଲା ଯେ ଚାହା ଖାଇବ। ତ କ୍ଷୀର ଚାହା ମୁଁ ଏଥିପାଇଁ ବନେଇନି, ଥଣ୍ଡା ହେଇଛି ଆମକୁ, କଫ ହେଇଛି ଛୁଆକୁ ମୋତେ, ତ ସେଥିପାଇଁ ଆମେ ନାଲି ଚାହାରେ ଚଳେଇ ଦେଉଛେ ଆଜି। ଆଉ ସକାଳର ବ୍ରେକଫାଷ୍ଟ ମାନେ ବ୍ରେଡ଼୍ ଜାମ୍ ଆଉ ଚାହା। ତ ସେ ଖାଇସାରିଲା ପରେ ପାଠ ବି ପଢ଼ିବ। ଖରାରେ ବସିକି ସେ ଆଜି ପାଠ ପଢ଼ିବ ନା। ତାର ଖିଆ ସରିଲା, ତାପରେ ବହି ପଢ଼ିବା ପାଇଁ ଆସିଗଲା। ତାକୁ ଶୀତ, ତାକୁ ବହୁତ ସାରା ଶୀତ, କମ୍ବଳ ଘୋଡ଼ି ବସିଲା, ତାପରେ ନାହିଁ ଚାଦର ଭାଙ୍ଗିକି ବସିଗଲାଣି।
ସାହିତ୍ୟ କାହିଁରେ? 2 ନମ୍ବର ଗ, 1 ନମ୍ବର କ, 1 ନମ୍ବର କ।
ନଡ଼ିଆରୁ ନଡ଼ିଆ କତା କେମିତି ଭାବରେ ମୁଁ କାଢ଼ୁଛି ଦେଖନ୍ତୁ। ପ୍ରତ୍ୟେକ ଦିନ ଆମ ଘରେ ଧୂଣା ଦିଆଯାଏ, ଆଉ ନଡ଼ିଆ କତା ନହେଲେ ତ ଧୂଣା ଦେଇ ହେବନି। ତ ସେଥିପାଇଁ ସବୁ ନଡ଼ିଆ ଛଡ଼େଇକି ରଖାଯାଇଥିଲା, ଆଉ ଶୁଖି ବି ଯାଇଛି ତା କତା ଗୁଡ଼ାକ। ଆଉ ମୁଁ କଣ୍ଟା ସାହାଯ୍ୟରେ ତାକୁ କାଢ଼ୁଛି, ତାପରେ ଧୂଣା ଦିଆଯିବ। ଶୀତ ଦିନରେ ପ୍ରଚୁର ପରିମାଣରେ ତ ପରିବା ମିଳେ। ତ ଦେଖନ୍ତୁ କେତେ ସାରା ପରିବା ଆମ ଘରକୁ ଆସିଛି ଆଜି। ଆଉ କଞ୍ଚା କଦଳୀଠୁ ବନ୍ଧାକୋବିଠୁ ସବୁ ରକମ ପରିବା ଆସିଛି। ରବିବାର ତ ମାଆଙ୍କର ତାଙ୍କର ସେ ପିଆଜ ରସୁଣ ଖାଆନ୍ତିନି, ତ ସେଥିପାଇଁ ଆଜି ପରିବା ପୁରା ସବୁ ପ୍ରକାର ପରିବା ଆସିଛି। ଆଉ ବାଡ଼ିରୁ ମା ଶାଗ ତୋଳି ନେଇ ଆସିଛନ୍ତି। ସବୁ ଶାଗ ନେଇ ଆସିଛନ୍ତି ତୋଳି, ସେଟା କାଟିକି ତରକାରୀ ହେବ। ସେ ଶାଗ ଦେଖନ୍ତୁ, କିସ ଶାଗ? ଖୁସୁଳା ଶାଗ ନା? ଖୁସୁଳା ଶାଗ ମା କାଟିକି ଆଣିଲେ, ଏବେ ରାନ୍ଧାଯିବ ତାକୁ ବାଇଗଣ ଆଳୁ ଦେଇକିନା।
ଏଇଟା ମୋର ହଉଛି ଷ୍ଟେରିଂ, ଏଗୁଡ଼ା ହଉଛି ମୋ ଗିଅର ହେଙ୍କା, ଏଇଟା ହଉଛି ଢାଇବା, ଏଇଟା ହଉଛି ବନ୍ଦ।
ଆଉ ଜଣେ ପାଠ ପଢ଼ା ଛାଡ଼ି ଦେଇକି ଆସିଗଲା ଖେଳିତେ, ପେଟି ଭିତରେ ବସିଛି, ତକିଆ ନେଇଯାଇଛି।
କେତେ ଖେଳୁଛି, ଖେଳୁଛି କହୁଛି।
ଆଉ ଗୁଗୁଲୁ ଆଇଛି, ଦି ଜଣ ସାରା ଖେଳୁଛନ୍ତି। ଗୁଗୁଲୁ, ତୁ ଆଇଛୁ ନା?
ଗୁଗୁଲୁ ପଳଉ ଦନ ଯାଇକି ଖେଳିବି।
ଆସିନୁ ହମା?
କାଲିଆ ହାମା, ତାର କାଲିଆ ହାମା, କାଲିଆ ହାତୀ, କାଲିଆ ହାମା।
ସେ ତାର ଆସିଛି, ତାର ହାମା ଖେଳୁଛି। ଆଉ ଜିତ କାକୁ ତାର ଏଠି ଖେଳୁଛି ଡବା ଭିତରେ, ପାଠ ଛାଡ଼ି ଦେଇକି।
ମୋ ଡଲା ଉପରକୁ ଉଠେଇ ଦେମି ଜାଣିଛୁ ନା? ଦେଖ, ଏଇଠି ତମ ମୋବାଇଲ ରଖିଦେବେ, ଜାଙ୍କି ଦେ। ଏ ନା ନା, ଏ ନା ନା।
ମାଙ୍କର ସ୍ପେଶାଲ ଶାଗ ଆଉ ଆଳୁ ଚଟଣି ପଖାଳ ଖରାରେ ବସିକି ଶୀତ ଦିନରେ ସେ ଖାଉଛନ୍ତି। ଆମ ବିଲେଇ ବି ବସିଛି, ସେ ଖାଇସାରିକି ଆହୁରି ମାଗୁଛି। ମା ପଖାଳ ଖାଇଲେ, ତାଙ୍କର ଆଜି ଭାତ ଖାଇବେନି କହିଲେ, ସେଥିପାଇଁ ଶାଗ ହେଇଛି ଆଉ ଆଳୁ ଚଟଣି ଦେଇକି ସେ ତାଙ୍କର ଖାଇଦେଉଛନ୍ତି। ଶାଗ ଭଲ ହେଇଛି? ବିନା ପିଆଜ ରସୁଣ ଶାଗ ତ ଯାହା ହେଇଥିବ, ତଥାପି ତାଙ୍କ ପାଇଁ ତାଙ୍କର ଭଲ ହେଇଛି। ଆଉ ଆମର ତ ମାଛ ଆସିଛି ଆଉ ମାଛ ତରକାରୀ ଆମର ବନା ହେଉଛି, ତାପରେ ଆମର ବି ଖାଇବା। ମାଙ୍କର ନିରାମଟା ଦେଖିଦିଅନ୍ତୁ, ତାପରେ ଆମିଷଟା ଦେଖିବେ। ସ୍ପେଶାଲ ମାଛ ଭଜା ଦେଖନ୍ତୁ, ମା ପୁରା ନିରାମ ଦେଇ ଖାଇଲେ, ଆଉ ଇଏ ପୁରା ମାଛ ଭଜା, ମାଛ ତରକାରୀ, ଶାଗ ଦେଇକି ସେ ଭାତ ଖାଉଛନ୍ତି। ଆମେ ଖାଇନେ ଛୁଆ ମୁଁ କି ଆମେ ଛୁଆ ମୁଁ ପରେ ଟିକେ ଖାଇବା। ତରକାରୀ କେମିତି ହେଇଯିବ? ଭଲ ହେଇଛି? ମାଛ ଭଜା ନେଲନି? ମାଛ ଭଜା ଏତେ ଗୁଡ଼ା ଖାଇବ। ତ ମା ଖାଇସାରିଲେ, ମା ଖାଇସାରିଲା ପରେ ଆମେ ଖାଇତେ ବସିଗଲେ, ଆଉ ଛୁଆ ବି ଖାଇତେ ବସିଗଲା। ଆଉ ଛୁଆ ମୁଁ ସାଥିରେ ଖାଇ ଶାଗ, ମାଛ ଭଜା ଆଉ ମାଛ ବିଲାତି ଫୁଲକୋବି ରସା ହେଇଛି, ଆଉ ଚିକେନ୍ ତରକାରୀ ବି ଅଛି। ତ ଛୁଆର ପୁରା ସଣ୍ଡେ ଆଜି ପୁରା ଜମିଲା, ଆଉ ସେ ଭାତ ଖାଇବ। ତ ଚାଲନ୍ତୁ, ସିଏ ମୁଇକି ସାଥିରେ ଖାଇଦେବା।
ଚାଲନ୍ତୁ।